ଆଗାମୀ 24 ତାରିଖରେ କଲମପୁର ବ୍ଲକରେ ହେବାକୁ ଯାଉଛି ମତଦାନ। ଏଥିରେ ଭୋଟ ହାତେଇବାକୁ ଗଲିକନ୍ଦିରେ ପ୍ରଚାର କରୁଛନ୍ତି ଅନେକ ହେଭିୱେଟ୍ ନେତା। ଚଳିତ ପଞ୍ଚାୟତ ନିର୍ବାଚନରେ 8 ଜଣ ସରପଞ୍ଚ ପ୍ରାର୍ଥୀ କୋଟାଗାଁ ଗ୍ରାମ ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିରେ ଅଞ୍ଚଳର ପୂର୍ବତନ ଜଣାଶୁଣା ସମାଜସେବୀ ସ୍ୱର୍ଗତ ନରସିଂହ ପଣ୍ଡାଙ୍କ ସୁପୁତ୍ର ସୀତାକାନ୍ତ ପଣ୍ଡା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନରେ ଛିଡ଼ା ହୋଇଛନ୍ତି। ଆସନ୍ତୁ ଶୁଣିବା ଏହି ନିର୍ବାଚନରେ ଜନତାଙ୍କ ପାଇଁ କ'ଣ ରହିଛି ତାଙ୍କର ବାର୍ତ୍ତା।
ମୋର ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ରୂପେ କରିବି ବୋଲି ମୁଁ ଭାବିଛି। ସଠିକ୍ ନିର୍ଣ୍ଣୟ, ସୁନ୍ଦର ଭବିଷ୍ୟତ, ଆଦର୍ଶ ଓ ସମୃଦ୍ଧ ପଞ୍ଚାୟତ ଗଠନ ମୋର ଲକ୍ଷ୍ୟ। ନିଷ୍ପତ୍ତି ହେଉଛି ଆପଣମାନଙ୍କର।
ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା, ତମର ନେତା ସୀତାକାନ୍ତ ପଣ୍ଡା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ନେତା, ତମର ନେତା ସୀତାକାନ୍ତ ପଣ୍ଡା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, ବରଗଛ ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ, ତମର ଚିହ୍ନ, ବରଗଛ ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ଆମର।